ବର୍ଷା କମିବା ପରେ ବଢ଼ିଛି ଦୁର୍ଦ୍ଦଶା। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତ ବେଲଦା ଗାଁ ବେହାଲ ହୋଇଛି। ଅନେକ ଲୋକଙ୍କ ଘରେ ପାଣି ପଶିବା ପରେ ହନ୍ତସନ୍ତ ହେଉଛନ୍ତି ଲୋକେ। ପାଣି ପାଇଁ ଘରେ ଚୁଲି ଜଳୁନି। ତେବେ ଗାଁରେ ବିଦ୍ୟୁତ ବି ନାହିଁ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଲଘୁଚାପ ପ୍ରଭାବରୁ ପ୍ରବଳ ବର୍ଷା ଏବଂ ତା ପରେ ପରେ ବନ୍ୟା ଯୋଗୁଁ ଅବସ୍ଥା ଖରାପ ହେଇଯାଉଛି ଲୋକମାନଙ୍କର। ବୈତରଣୀ ନଦୀରେ ଯେଉଁଭଳି ଭାବେ ବନ୍ୟା ଜଳ ଆସିଲା, ତା ପରେ ପରେ ଆନନ୍ଦପୁର ଅଞ୍ଚଳର ଶାଳଦେଇ ପଞ୍ଚାୟତର ଯେଉଁ ବେଲଦା ଗାଁ ଅଛି, ସେଠାରେ ଲୋକମାନଙ୍କ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ସଙ୍କଟାପନ୍ନ ହୋଇଯାଇଛି। କାହାକୁ କେତେବେଳେ ସାପ କାମୁଡ଼ିଲାଣି ତ କେତେବେଳେ କାହା ଘର ଭାଙ୍ଗିଲାଣି, ଘର ଭିତରେ ପାଣି ପଶୁଛି, ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି, କାହାର ଚୁଲି ଜଳୁନି। ଏଭଳି ଅବସ୍ଥାକୁ ନେଇ ଆସନ୍ତୁ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ, କେଉଁଭଳି ଅବସ୍ଥାରେ ଅଛନ୍ତି। ଆଜ୍ଞା, ଏ ଯେଉଁ ପାଣି ଆସିଲା, କ'ଣ କେମିତି ଅବସ୍ଥା?
ଏ ବାପ, ଏ ଅନ୍ଧାର ଅନ୍ଧାର, ସାପ କାମୁଡ଼ି ପକେଇଲା ମୋ ସାନ ବୋଉକୁ, କଅଁଳା ଛୁଆଟିଏ, ଯୋଉ କାଉଲି ବାଉଲି ହେଇକି ପାଣିରେ ବାପ ଅଣ୍ଟେ ପାଣିରେ ନେଇକି ଗନୁ, ଗଦ ମଦ ଖୁଆଇଛୁ। ତାର ଭଗବାନ ଈଶ୍ୱର ରାଣତି, ଭଲ ହବ କି ନ ହବ, କୁଆଡ଼େ ନେଇକି ଯିମୁ, ପଇସା ପତ୍ର ନାହିଁ, କିଛି ନାହିଁ, ଆଉ ଘର ତ ତାର ବୁଡ଼ିକି ଅଛି।
ଆଜ୍ଞା, 60 ଘରର ପାଣି ପୁରା ଘେରଟର ଯାହା ଆମେ ଅଛୁ, ତା ଭିତରେ 8-10 ଘର ପାଣି ପଶିଯାଇଛି। ଆଉ ସେମାନେ ବି ସୁଦ୍ଧା ହେଉଛି ରହିପାରୁନାହାନ୍ତି, ସେମାନେ ବାହାରେ। କିନ୍ତୁ ଆଉ ତ କୁଆଡ଼େ ଯାଇପାରିଲୁନୁ, ପୁରା ପାଣି ଘେରଟ କରିଦେଲା। ଆଉ କାଲି ଦିନ 10ଟାଠୁ ପୁରା ପାଣି ଏକଦମ ଘେରଟ କରିକି ପୁରା ଏକଦମ ରଖିଛି। ତାପରେ ବର୍ଷା ବି ଥିଲା, ରାତି କିନ୍ତୁ ଛାଡ଼ି ଯାଇଛି ବର୍ଷା, ଟିକେ ପାଗ ଆଜ୍ଞା ଟିକେ ଶୁଖିଲା ଅଛି। ଗୋରୁ ଗାଈ ମଧ୍ୟ ଚୁଲି ଚାଳ ସବୁ ଯେତିକି ଅଛି ଆଜ୍ଞା, ସବୁ ପାଣି ପଶି ଧାରବାଦ କରିଦେଇ, କାଠ ଜାଳ ସନ୍ଧ୍ୟା ନାହିଁ, ସବୁ ଓଦା, ବିନା ବିସ୍କୁଟ ଖାଇକି ସେମାନେ ହେଉଛି ଦିନ କାଟୁଛନ୍ତି।
ସବୁ ଏଇ ନଈ ବଢ଼ିରେ ସବୁ ଗଲା, ଆଉ କ'ଣ କରିମୁ? ସେମିତି ଦୁଃଖ କଷ୍ଟ ରହୁଛୁ, ରହିମୁ ଆଉ।
ପାଣି ଯେଉଁ ଆସିଛି ଘରେ ପଶି ଯାଉଛି, ତା ଫଳରେ
ଏଇ ବା ଘର ଆପଣ ଦେଖୁଛନ୍ତି, ଘରେ ପଶିକି ପାଣି ଯେଉଁ ସବୁ ଜାଳ କୁଣ୍ଡ, ଘର ଦୁଆର, ଚୁଲି ମୁଲି ସବୁ ଯାଇଛି।
ଆମେ ଦେଖୁଥିଲେ ପେଟର କୋହକୁ ନ ସମ୍ଭାଳି ପାରି ଅନ୍ୟ ଘରେ ଯାଇକି ଆଶ୍ରୟ ନେଉଛନ୍ତି ଲୋକମାନେ ଏବଂ ସାପ ବେଙ୍ଗ ସହିତ ଲଢ଼େଇ କରି ଜୀବନ ଜିଉଛନ୍ତି ଏମାନେ। ନିଶ୍ଚିତ ଭାବରେ ଆଶା ରଖିବା ପ୍ରଶାସନ ଏମାନଙ୍କ ନିକଟରେ ପହଞ୍ଚିବ ଏବଂ ଯାହା ଯାହା ସୁବିଧା ହେବ ଏମାନଙ୍କୁ ଯୋଗାଇ ଦେବ। ଆନନ୍ଦପୁର ଶାଳଦେଇ ପଞ୍ଚାୟତରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।